Hello friends, welcome to our YouTube channel. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଜନ୍ମଭୂମିର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହା ତୁମର MCQ exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ପ୍ରାୟତଃ କୋଶ୍ଚିନ୍ ପରୀକ୍ଷାରେ ଆସେ। ତେଣୁ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ କହୁଛି, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? ରାଇଟ୍ ଆନ୍ସର୍ ହେବ ପ୍ରବନ୍ଧ ମାନସ। ତାପରେ ନେକ୍ସଟ କୋଶ୍ଚିନ୍, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁପ୍ରାଣକୁ ପରିପୁଷ୍ଟ କରିଛି? ତା ରାଇଟ୍ ଆନ୍ସର୍ ହେବ ଜନ୍ମଭୂମି। ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ତା ରାଇଟ୍ ଆନ୍ସର୍ ହେବ ଜନ୍ମଭୂମିରୁ। ତଣ୍ଡୁଳ ଅର୍ଥ ଶବ୍ଦର ଅର୍ଥ କ'ଣ? ତା ରାଇଟ୍ ଆନ୍ସର୍ ହେବ ଚାଉଳ। କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ତା ରାଇଟ୍ ଆନ୍ସର୍ ହେବ ଜନ୍ମଭୂମି। ଆଇଶ୍ୱର୍ଯ୍ୟ ଯେତେ ଗଡ଼ି ଚାଲିଛି, ତାହା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? ତା ରାଇଟ୍ ଆନ୍ସର୍ ହେବ ଘନିଷ୍ଠ। ପ୍ରବନ୍ଧାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଥାନ୍ତି? ତା ରାଇଟ୍ ଆନ୍ସର୍ ହେବ ପ୍ରାବନ୍ଧିକ। ନେକ୍ସଟ କ୍ୱେଶ୍ଚିନ୍, ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ରଖିଛନ୍ତି? ତା ରାଇଟ୍ ଆନ୍ସର୍ ହେବ ପଲ୍ଲୀଗ୍ରାମର। ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ସାହସ। ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ତା ରାଇଟ୍ ଆନ୍ସର୍ ହେବ ମାନବିକତା। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାରର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତା ରାଇଟ୍ ଆନ୍ସର୍ ହେବ ସଂଖ୍ୟାତୀତ ଶିକ୍ଷକ ବ୍ୟକ୍ତିଙ୍କୁ। ବହୁବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ତା ରାଇଟ୍ ଆନ୍ସର୍ ହେବ ଏକ ପରିବାରତ୍ୱ। ନେକ୍ସଟ କ୍ୱେଶ୍ଚିନ୍, କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଉଛି? ରାଇଟ୍ ଆନ୍ସର୍ ହେବ ସାର ମାଉସୀ। ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ପ୍ରସ୍ତର ମୂର୍ତ୍ତି ପରି। ନେକ୍ସଟ କ୍ୱେଶ୍ଚିନ୍, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲେ? କେବେ ଆସିଲୁ ବାପା? ରାଇଟ୍ ଆନ୍ସର୍ ହେବ ଅପସନ୍ କ। ଗୋବିନ୍ଦ ଭାଇ କି ପ୍ରକାର ଲୋକ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଆଜି ମନ ଅକର୍ମା ଲୋକ। ଗୋବିନ୍ଦା ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ ହେବ ଗ୍ରାମ ମଝିରେ। କୃଷୋଦର ପଦଟିରେ ଅର୍ଥ କ'ଣ? ତା ରାଇଟ୍ ଅପସନ୍ ହେବ କ୍ଷୀଣ ପେଟ। ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଗୋବିନ୍ଦା ଭାଇ। ପୂର୍ବ ଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଜାତିସ୍ମର। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କିପରି ସମୟ ବିତାନ୍ତି? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ, ରାଜନୀତିର ଆଶ୍ରୟ ନେଇ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ନା ଗ୍ରାମ୍ୟ ଯୁବକଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ। ନେକ୍ସଟ କ୍ୱେଶ୍ଚିନ୍, ଲେଖକ କେଉଁମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ତା ରାଇଟ୍ ଆନ୍ସର୍ ହେବ ଗ୍ରୀଷ୍ମ ଋତୁ। ନେକ୍ସଟ କ୍ୱେଶ୍ଚିନ୍, ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାଏ? ତା ରାଇଟ୍ ଆନ୍ସର୍ ହେବ କୃଷକ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବନ୍ଧାନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? ତା ରାଇଟ୍ ଆନ୍ସର୍ ହେବ ରଜ ପର୍ବ। ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ଅପସନ୍ କ, ଓଦା। ଆଇ ସୂର୍ଯ୍ୟ ଏଠାରେ ଠିକ୍ ବ୍ୟାସବାକ୍ୟଟି ଚିହ୍ନାଅ। ରାଇଟ୍ ଆନ୍ସର୍ ଆୟୁ ରୂପକ ସୂର୍ଯ୍ୟ। ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଇଥାଏ? ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। ଜନ୍ମଭୂମିକୁ ଫେରିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ? ନୈତିକ ସାହସ ନାହିଁ। ପଠିତ ପ୍ରବନ୍ଧର ଆଭିଜାତ୍ୟରେ ଚିହ୍ନ ସ୍ୱରୂପ କାହାକୁ ନିଆଯାଇଥାଏ? ନିରର୍ଥକ ନେକଟାଇ। Right answer. ଜନ୍ମଭୂମି କେଉଁ ରୂପରେ ଲେଖକଙ୍କ ଆଖିରେ ଆଗରେ ଭାସିଯାଏ? ତା ରାଇଟ୍ ଆନ୍ସର୍ ତୁମର ରାଶି ରାଶି ଶିଳତୁରୁ ସରି ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମଣ୍ଡିତ ଜନ୍ମଭୂମିର ରୂପ। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଗ୍ରାମୀଣ କାର୍ଯ୍ୟ ଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ରହିଛି ବୋଲି କୁହାଯାଇଛି? ତା ରାଇଟ୍ ଆନ୍ସର୍ ହେବ ତୁମର ନୈତିକ ଶକ୍ତି। କୃଷ୍ଣ କେତେ ଦିନ କଣ୍ଠ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? 3 ଦିନକୁ। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇ ପାରିନଥିଲେ? ସେ ହେଉଛନ୍ତି ଆମର କୃଷ୍ଣ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? ତା ରାଇଟ୍ ଆନ୍ସର୍ ହେଉଛି ରାଧା। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ଯେ ଭଲ ଗ୍ରାମବାସୀ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରିଥିଲେ? ଦ୍ୱାରକାରେ। ଏହା ଭିତରେ ମୋର ପୂର୍ବ ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି? ପ୍ରାବନ୍ଧିକଙ୍କ। ଶ୍ରୀକୃଷ୍ଣଙ୍କ ବଂଶରେ ଶେଷ ଅବସ୍ଥା କ'ଣ ହୋଇଥିଲା? ନା ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଯାଇଥିଲେ। ମହାଭାରତର କର୍ଣ୍ଣଧାର କିଏ ଥିଲେ? ଶ୍ରୀକୃଷ୍ଣ। ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଗୋଚାରଣ ଦ୍ୱାରା। ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହେଁ? ଯୁକ୍ତିବାଦୀ ଜୀବ। ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝାଏ? ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତି। ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଶିଶୁମାନଙ୍କୁ। ତାହେଲେ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, thank you so much.